ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଶମା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ମୁଁ ଆଜି ମୋର ଚୁଡ଼ି
ତ ସାଙ୍ଗମାନେ, ଚାଲନ୍ତୁ ଆଜି ମୁଁ ବନେଇବି ବଢ଼ି ତରକାରୀ। ମୋ ଆଈ ଏମିତି ମୁଁ ଯେଉଁ ଟାଇପ୍ର ବନେଇବି, ସେ ଟାଇପ୍ର ମୋ ଆଈ ବନେଇଛନ୍ତି। ମୁଁ ମୋ ଆଈଙ୍କଠୁ ହିଁ ଏଇଟା ଶିଖିଛି। ମାନେ ଗାଁର ଯେଉଁ ବିରି ବଢ଼ିରେ କେମିତି ତରକାରୀ ହୁଏ, ଆସନ୍ତୁ ଦେଖିବା। ମୁଁ ଏଠି ଗ୍ୟାସ୍ ଅନ୍ କରିଦେଇଛି ଆଉ ମୁଁ ଗୋଟେ କଢ଼େଇ ନେଇଛି। ସେଥିରେ ମୁଁ ଏବେ 2 ଚାମଚ ତେଲ ଦେବି। ଦେଖ, ମୁଁ 2 ଚାମଚ ତେଲ ବି ନେଲି। ସେଥିରେ ଯେଉଁ ସୋରିଷକୁ ଅଳ୍ପ ଟିକେ ସୋରିଷ ଫୁଟେଇବି, ତାହେଲେ ତା'ର ସ୍ମେଲଟା ଅଲଗା ପ୍ରକାର ଆସିବ। ତ ତେଲ ଗରମ ହେଇଗଲା, ମୁଁ ଦେଖନ୍ତୁ ସୋରିଷ ପକାଇ ଦେଇଛି। ସୋରିଷ ଫୁଟି ସାରିଲା ପରେ ଆମେ ମୁଁ ପିଆଜ କାଟିଥିଲି, ପିଆଜକୁ ଏବେ ପକାଇ ଦେଇଛି। ପିଆଜକୁ ପକାଇଦେବି। ସୋରିଷ ପୁରା ଫୁଟି ଆସିଲାଣି। ମୁଁ ଏଥର ପିଆଜ ସେଥିରେ ଆଡ଼୍ କରିଦେଇଛି। ଦେଖନ୍ତୁ, ଏବେ ମୁଁ ତାକୁ ଟିକେ ଭାଜିଦେବି, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ତ ଦେଖନ୍ତୁ, ମୁଁ ଭାଜିଦେଲି। ଦେଖନ୍ତୁ, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ଏଠି ମୋର ପିଆଜ ବ୍ରାଉନ୍ କଲର୍ ହେଇଗଲାନି। ଏବେ ମୁଁ ମସଲା ଆଡ଼୍ କରିବି। ମୁଁ ଏଇ ମସଲା ଆଡ଼୍ କରୁଛି। ମୁଁ ଏଥିରେ ଜିରା, ଧନିଆ ଆଉ ଅଦା, ରସୁଣ, ଗୋଟେ ପିଆଜ ଆଉ ଶୁଖିଲା ଲଙ୍କା 3ଟି ମୁଁ ବାଟିଛି। ଗ୍ରାଇଣ୍ଡରରେ ବାଟିକି ମୁଁ ତାକୁ ନେଇଛି। ଟିକେ ମସଲାକୁ ଖରଡ଼ି ଦେବା, ମାନେ ଅଳ୍ପ ସମୟ ଖରଡ଼ିବ। ଦେଖନ୍ତୁ, ମୁଁ ମସଲା ଖରଡ଼ି ଦେଲିନି। ଏଥିରେ ମୁଁ ପାଣି ଆଡ଼୍ କରିବି। ମୁଁ ମସଲା ମାନେ ଗ୍ରାଇଣ୍ଡରର ଚାରି ସାଇଡ଼ରେ ଲାଗିଥିବା ମସଲାକୁ ନ ପକାଇକି ତାକୁ ଟିକେ ପାଣି ଦେଇକି ସେଥିରେ ତା'ର ପାଣି ରଖିଛି। ମୁଁ ଏବେ ସେ ପାଣି ପକାଇଦେବି। ତ ସାଙ୍ଗମାନେ, ସବୁ ଜିନିଷକୁ ଆମେ ସଠିକ୍ ଭାବରେ ୟୁଜ୍ କଲେ ଆମର ସଫଳତା ମିଳିଥାଏ। ତ କୌଣସି ବି ଜିନିଷକୁ ଏମିତି ପକାଇବା ଉଚିତ ନୁହଁ। ସେଥିପାଇଁ ମୁଁ ସେଥିରେ ପାଣି ଆଡ଼୍ କରିଦେଲି। ଆଉ ଏବେ ମୁଁ ପୁରା ପାଣି ଦେଉଛି। ଦେଖନ୍ତୁ, ମାନେ ଆପଣ ଆବଶ୍ୟକ ଅନୁସାରେ ଯଦି ଆପଣଙ୍କୁ ଝୋଳଟା ପାଣିଟା ମାନେ ଟିକେ ମାନେ ଅଧିକ ପାଣି ଅଂଶ ରଖିବାକୁ ଚାହୁଁଥିଲେ ପାଣି ଅଧିକ ଦେବେ, ନଚେତ୍ ଖାଲି ମାନେ ଝୋଳ ରଖିବାକୁ ଚାହୁଁଥିଲେ ପାଣି ଦେବେ। ଆଉ ବିଲକୁଲ ଝୋଳ ରଖୁନଥିଲେ, ଶୁଖା ଶୁଖା କରିବାକୁ ଚାହୁଁଥିଲେ ଆପଣ କମ୍ ପାଣି ଦେବେ। ମୁଁ ମୋର ଝୋଳ ରଖିବାକୁ ଚାହୁଁଛି, ସେଥିପାଇଁ ମୁଁ ଅଧିକା ପାଣି ନେଇଛି। ଆଉ ମୁଁ ତ ଏଠି କଞ୍ଚା ଲଙ୍କା, ମୁଁ ଶୁଖିଲା ଲଙ୍କା ସବୁ ବାଟିଥିଲି, ସେଥିପାଇଁ ମୁଁ ଆଉ କିଛି ଏଥିରେ ପକାଉନି, ଖାଲି ହଳଦୀ ଗୁଣ୍ଡ ଟିକେ ପକାଇ ଦେଉଛି। ହଳଦୀ ଗୁଣ୍ଡ ପକାଇଲେ କଲର୍ଟା ଆଉ ଟିକେ ଖାସ୍ ଦେଖାଯିବ, ସେଥିପାଇଁ ମୁଁ ହଳଦୀ ଗୁଣ୍ଡ ପକାଇ ଦେଇଛି। ଏବେ ମୁଁ ଢାଙ୍କଣ ଘୋଡ଼େଇ ଦେବି। ତ ଫୁଟିଲା ପରେ ଯାଇ ଆମେ ସେଥିରେ ଆଳୁ ଆଡ଼୍ କରିବା। ଦେଖନ୍ତୁ, ଏଠି ପାଣି ଫୁଟି ଆସିଲାଣି। ମୁଁ ମାନେ ଦେଖନ୍ତୁ, ପୁରା ପାଣି ଫୁଟି। ମୁଁ ଏଠି ଆଳୁ କାଟିକି ରଖିଛି। ମାନେ 4ଟି ଆଳୁ କାଟିଛି, ଛୋଟ ମିଡ଼ିୟମ୍ ସାଇଜ୍ର। ଏମିତି ସାଇଜ୍ର ହିଁ ଆଳୁ କାଟିବେ, ଯାହାଫଳରେ ଟେଷ୍ଟ ଆସିଯାଏ। ଏମିତି ବି ଗୋଟେ ଅଛି, ମାନେ ଆମେ ଯଦି ରୋଷେଇ କଲାପରେ ମାନେ ପରିବାର ସେପ୍ ଧରି, ମାନେ ପରିବା କଟା ସେପ୍ ଧରିକି ଆମର ଟେଷ୍ଟ ବି ବଦଳିଥାଏ। ଆପଣ ମାନେ ଯେଣେ ତେଣେ ସେପ୍ର କାଟିକି ଯେଉଁ ଟାଇପ୍ର ହେଲେ ତରକାରୀ କରିଲେ ସେଇଟା ଟେଷ୍ଟ ଆସିନଥାଏ। ସେ ଏ ତରକାରୀ ପାଇଁ ଏପରି ହିଁ ସେପ୍ର ଆଳୁ କାଟିଲେ ବହୁତ ଟେଷ୍ଟ ହେଇଥାଏ। ମୁଁ ଏଠି ଲୁଣ 2 ଚାମଚ ପକାଇଦେଲି। ଆଉ ଏବେ ମୁଁ ପୁଣି ଘୋଡ଼େଇ ଦେବି। ଆଳୁକୁ ଟିକେ ସିଝିବା ପାଇଁ ଆମେ ଛାଡ଼ିବା। ଏବେ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ସିଝିବା ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ଆମେ ଢାଙ୍କୁଣୀ ବାହାର କରିବା। ଏବେ ମୁଁ ଢାଙ୍କୁଣୀ ବାହାର କରି ଦେଖିଲି, ଆଳୁ ସିଝିଛି କି ନାହିଁ। ତ ଦେଖିବା ଆଳୁଟା ସିଝିଛି କି ନାହିଁ। ତ ମୁଁ ଏମିତି ବେଲା ସାହାଯ୍ୟରେ
ଏବେ ଷ୍ଟାର୍ଟଟା ହେଲା କି କାମ କର ସାହେବ ଆମର 1 2 3 4।
ମୁଁ ଏବେ ଟମାଟୋ, 3ଟି ଟମାଟୋ ମୁଁ ଏଠି ନେଇଛି। ମୁଁ ଏବେ ଟମାଟୋ ଏଥିରେ ଆଡ଼୍ କରିବି।
କେତେ ସେକେଣ୍ଡ ନାଲି ନାଲି ଲିପଷ୍ଟିକ୍ କରିକି ଦେଖୁଛେ, କେତେ ସେକେଣ୍ଡ ହେଲା?
ଏଇଠି ବଢ଼ି ନେଇଛି।
ଦାଦା ପିଲା।
ବଢ଼ିକୁ ତେଲ ଅଳ୍ପ ଟିକେ ପକେଇକି ତାକୁ ଭାଜିଦେବା। ତ ଦେଖନ୍ତୁ, ମୁଁ ଏଇଠି ଏବେ ଭାଜିନେବି।
କିଏ ପଡ଼ିଗଲା?
ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା, ଯାହାଫଳରେ ଟେଷ୍ଟ ଆସିବ।
ଦାଦାଟା ପଡ଼ିଗଲା।
ମୁଁ ଭାଜି ଦେଉଛି, ଦେଖନ୍ତୁ।
ପାଣିରେ ପଡ଼ିଗଲା? କେମିତି ପଡ଼ିଲା? ରିପୋର୍ଟର ହେଇଯିବୁ ବଡ଼ ହେଲେ, ହେଲା। ଝିଆ।
ତରକାରୀରେ ଏବେ ମୁଁ ଟମାଟୋ ଆଡ଼୍ କଲି। ମୁଁ ଆଗରୁ କହିଥିଲି, ମୁଁ 3ଟି ଟମାଟୋ ନେଇଛି। ମୁଁ ସେ ତାକୁ ହାତରେ ଚକଟି ଦେଇଛି। ହାତରେ ଚକଟିକି ଯଦି ପକାଇବା, ବହୁତ ଟେଷ୍ଟ ହେଇଥାଏ। କାଟିକି ପକାଇଲେ ବି ହେବ, କାଟିକି ପକାଇଲେ ଭଲ ଲାଗେ। ଗାଁ ଷ୍ଟାଇଲରେ ମୁଁ ଆପଣଙ୍କୁ ଆଗରୁ କହିଥିଲି, ମୁଁ ମୋ ଆଈର ଷ୍ଟାଇଲରେ ତରକାରୀ ବନାଉଛି। ମୋ ଆଈ ସବୁବେଳେ କ'ଣ କରନ୍ତି ନା, ତାଙ୍କେ କେବେ ବି ମାନେ କାଟିକି ପକାନ୍ତିନି। ସେ କେବଳ ହାତରେ ଟିକେ ତାକୁ ଚକୁଟି ଦେବେ। ଚକୁଟିକି ସବୁ ତରକାରୀ ଯାହା ବି ତରକାରୀ ହେବ ସେ ପକାଇବେ। ତ ମୁଁ ତାଙ୍କଠୁ ଏସବୁ ଦେଖିଛି, ତ ମୁଁ ସେମିତି ଚକୁଟି ଦେଇଛି। ଆଉ ତ ମୁଁ ଏବେ ଚକୁଟି ପକାଇ ଦେଇଛି। ଆଉ ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଛି। ଆଉ 5-10 ମିନିଟ୍ ଆମେ ଅପେକ୍ଷା କରିଦେବା। ଆଉ 5 ମିନିଟ୍ ପରେ ଆମର ତରକାରୀ ହୋଇଯାଇଥିବ। ଦେଖନ୍ତୁ ସାଙ୍ଗମାନେ, ଏବେ ତରକାରୀ ଫୁଟି ଆସିଲାନି। ଏଥିରେ ମୁଁ ଏବେ ବଢ଼ି ଆଡ଼୍ କରିବି। ଦେଖ, ବଢ଼ି ବ୍ରାଉନ୍ କଲର୍ ହେଇଯାଇଛି ମୋର ବଢ଼ି। ବଢ଼ିକୁ ଆଡ଼୍ କରିବି। ବଢ଼ି ଆଡ଼୍ କରିସାରିଲା ପରେ ଟିକେ ଆମେ ବେଲାରେ ଘାଣ୍ଟି ଦେବା। ତ ତରକାରୀ ନା ଆଜ୍ଞା, ତରକାରୀକୁ ଆମେ ଯେତେ ଘାଣ୍ଟିବା ସେତେ ଭଲ ଲାଗେ। ଆଉ ଆମେ ଯଦି ଘାଣ୍ଟିବାନି, କରିବାନି, କେମିତି ଭଲ ଲାଗିବ ଯେ? ତ ସେଥିପାଇଁ ମୁଁ ବାର ବାର ତାକୁ ତାର ଘାଣ୍ଟି ଥାଉଛି। ଏବେ ଆମର ତରକାରୀଟି ହେଇଗଲାନି।
ଏଠି ମୁଁ ଟିକେ ଏପଟ ସେପଟ କରି ଘାଣ୍ଟି ଦେବି, ଯାହାଫଳରେ ମାନେ ତରକାରୀଟିର ମାନେ ଆଉ ଟିକେ ଭଲ ଲାଗିବ। ମୁଁ ଏଠି ଗରମ ମସଲା ଟିକେ ଆଡ଼୍ କରିବି। ଗରମ ମସଲା ଏଠି ମୁଁ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ, ଆଉ ନ ଚାହିଁଲେ ବି ନ ପକାଇଲେ ବି ବହୁତ ଟେଷ୍ଟ ଆସିବ। ମୁଁ ମୋର ଟେଷ୍ଟ ପାଇଁ ମସଲା ଗୁଣ୍ଡ ମାନେ ଗରମ ମସଲା ଟିକେ ଆଡ଼୍ କରିଦେଇଛି। ଏଠି ଏବେ ଗରମ ମୋର ତରକାରୀଟି ହୋଇଗଲା। ସାଙ୍ଗମାନେ ଦେଖନ୍ତୁ, ଏଇଠି ଶିବାନୀର ବାପା ପୁରାଣ ପଢ଼ୁଛନ୍ତି, ତ ସେଥିପାଇଁ ମୁଁ ପୁରାଣ ପଢ଼ୁଥିବା ରେକର୍ଡ଼ କରିଛି। ଆପଣମାନେ ଶୁଣନ୍ତୁ ସେ କ'ଣ କ'ଣ ପୁରାଣ ପଢ଼ୁଛନ୍ତି। ସେ ମୁଁ ଜାଣିବାରେ ସେ ହନୁମାନ ଚାଳିଶା ପଢ଼ନ୍ତି, ଆଉ ମୁଗୁଣୀ ସ୍ତୁତି ପଢ଼ନ୍ତି, ଆଉ ସର୍ବମଙ୍ଗଳା ସ୍ତୁତି ପଢ଼ନ୍ତି, ଆଉ ଶିବ ସ୍ତୁତି ପଢ଼ନ୍ତି, ଆଉ ଶିବ ପଞ୍ଚାକ୍ଷର ପଢ଼ନ୍ତି, ଏହିପରି ଆଜ୍ଞା ପଢ଼ନ୍ତି। ତ ଆମେ ସବୁବେଳେ ତ କାମ କରୁ, କିଛି ତ ଈଶ୍ୱରଙ୍କ ପାଇଁ ବି ସମୟ ବାହାର କରିବାକୁ ପଡ଼ିବ। ତ ତାଙ୍କେ କିଛି ସମୟ ଈଶ୍ୱରଙ୍କ ପାଇଁ ଦେଉଛନ୍ତି, ସେଇଟା ହିଁ ବଡ଼ କଥା।
ଶିବାନୀ ବାପା ଏବେ କୋଉ ପୁରାଣ
ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ନର୍ମୁଣ୍ଡ ମାଳିନୀ, ଜୟ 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 ମାଗୋ ଶଙ୍କର ଭବାନୀ, ଜୟ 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 ମାଗୋ ତ୍ରିତାପହାରିଣୀ, ଜୟ ମାତା ତୋ ଦୟାରେ ମୂର୍ଖ ହୁଏ ଜ୍ଞାନୀ।
ପୁରାଣ ପଢୁଛ?
ଜୟ ତୁ ମଙ୍ଗଳା ମାଗୋ ଜୟ ହରଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତା ଯେ ଖଣ୍ଡି। ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗୋ ତୋତେ ସୁମରିଲେ। ତୋର ଯେ ନାମ ମାନ ଯେଉଁ ସୁମରଇ, କିଛି ସଙ୍କଟ ମାଗୋ ବିପତ୍ତି ନଥାଏ। ଅନାଥକୁ ଦୟା ମାଗୋ ଦୁବ କରୁ ଦାରୁ, ଦୁସ୍ତର ପଡ଼ିଲେ ମାଗୋ ପ୍ରାଣୀକୁ ଉଦ୍ଧାରୁ। ଯେତେବେଳେ ପ୍ରାଣୀ କି ଯେ ପଡ଼ି ଭବସାଗରಂ ବର୍ଣ୍ଣ କର୍ପୂର ରୂପ ଭାସ୍କର ପାଦି ନୂପୁର ଗର୍ଜିତಂ ଚନ୍ଦ୍ର ଭାସ୍କର କାନ୍ତି ଭାକର ମସ୍ତକେଶ୍ୱର ଯୋଜିତಂ ଭୂତ ଖେଚର ସିଂହ ଶାର୍ଦୂଳ ପ୍ରେତ ଭୂତର ବାସିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ। ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବଶକ୍ତିନ ସେବିତಂ ଦେବଦାରିଣୀ ଅର୍ଦ୍ଧବାସିନୀ ରୂପକାମିନୀ ସଂସ୍ଥିତಂ ଦେବକାମିନୀ ନାଗପତ୍ନୀ ସର୍ବଯୋଗିନୀ ଦାସିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ। ଦେବ କିନ୍ନର ବେଦ ସାଗର ଭୂତରାଧର ଶୋଭିତಂ ଆଦିଗୋଚର ଜାନକୀ ପରମନ୍ତ୍ର ସାଧନ ସାଧିତಂ ତ୍ରାହି ମାಂ ତ୍ରାହି ମାಂ ତ୍ରାହି ମାಂ ଭାବିତಂ। ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ।
ମୁଁ ଶିବାନୀ ବାପାକୁ ଦେଇଛି ଭାତ, ଡାଲି ଆଉ ବଡ଼ି ଆଳୁ ତରକାରୀ ଆଉ ଆଳୁ ଭଜା। ଏଇଟା ପୋଟଳ ଆଳୁ ତରକାରୀ, ଏଇଟା କାଲିରଟା। ଆଉ ଆମ ପକଉନୁ, ଗରମ କରିକି ଖାଇଦେଉଛୁ। ଆଉ ଏଠି ଶିବାନୀ ବାପା, କହିଲ କେମିତି ହେଇଛି ଆଜି ବଡ଼ି ତରକାରୀ? ହାଇ ସାଙ୍ଗମାନେ, ଦେଖନ୍ତୁ ମୁଁ କାଉ ପାଇଁ ନେଉଛି। ଆମର ଏଠି କାଉ